ଓମ୍ ଶାନ୍ତି। ଆଜି ଆମେ 22/2/2026ର ବାବାଙ୍କର ଅବ୍ୟକ୍ତ ମୁରଲୀ ଶୁଣିବା। Revise date 5/2/2009। Heading line: ସେବା କରିବା ସମୟରେ ଡବଲ ଲାଇଟ୍ ସ୍ଥିତି ଦ୍ୱାରା ଫରିସ୍ତା ପଣିଆର ଅଭ୍ୟାସ ଅବସ୍ଥାରେ ରୁହ, ଅଶରୀରୀ ହେବାର ଅଭ୍ୟାସ କର। ସେବା କଲାବେଳେ ଡବଲ ଲାଇଟ୍ ସ୍ଥିତି ଦ୍ୱାରା ଫରିସ୍ତା ପଣିଆର ଅବସ୍ଥାରେ ରୁହ, ଅଶରୀରୀ ହେବାର ଅଭ୍ୟାସ କର। ସେବା ଆମେ ସ୍ଥୂଳରେ କରୁଛେ, କିନ୍ତୁ ସ୍ଥିତି ହେବାର ଅଛି ଆମର ଫରିସ୍ତା। ମାନେ ସଂଗଠନ ଯେତେବେଳେ ଆମେ ଏକାଠି ହେଇଯାଉଛୁ, ବେଶୀ କଥାବାର୍ତ୍ତା ହେଉଛୁ, ସବୁ ପ୍ରକାର ସେବାରେ ଆମେ ଫାଇଦା ନେବା ବଦଳରେ ଆମେ କ'ଣ କରୁଛୁ? ଯେତେ ଆମେ କଥାଭାଷା ହେଉଛୁ, ସେତେ ଆମର ନୁକସାନ ହେଉଛି। ତେଣୁ ଫରିସ୍ତାମାନଙ୍କର ଶରୀର ନାହିଁ କି ସେମାନେ କଥାବାର୍ତ୍ତା ହୁଅନ୍ତି ନାହିଁ। ଯେମିତି ଆମେ ସୂକ୍ଷ୍ମ ବତନରେ ଦେଖୁଛୁ, ବାବାଙ୍କ ପାଖରେ ଭୋଗ ଲଗାଉଛୁ, ସେ ସମୟରେ ଆମେ କ'ଣ ମନରେ ସବୁ କହିକି ବାବାଙ୍କ ପାଖରେ ଭୋଗ ଲଗାଉଛୁ ନା? ଆମେ ପାଟି ଖୋଲି ତ କିଛି କହୁନୁ, ବାବା ଏଇଟା ଖାଆନ୍ତୁ, ସେଟା ଖାଆନ୍ତୁ, କିଛି କହୁନୁ ନା। ମନରେ ମନରେ ବାବାଙ୍କୁ କହୁଛୁ ଆଉ ବାବା ସ୍ୱୀକାର ମଧ୍ୟ କରୁଛନ୍ତି, ଆମେ ଜାଣୁଛୁ ସେଇଆ। ତେଣୁ ସାଇଲେଣ୍ଟ ରହିକି ଆମେ ଯେକୌଣସି ସେବା କରିବା, ଏକ ତ ମନରେ ଲାଇଟ୍ ରହିବା, ହାଲକା ରହିବା, କାହିଁକି କରି କରିବା ବାଲା ବାବା କରାଉଛନ୍ତି। ଦ୍ୱିତୀୟରେ ସାଇଲେଣ୍ଟ ରହିକି କରିବା, କାହିଁକି ଆମେ ସାଇଲେଣ୍ଟ ରହି କଲେ ଆମର ଫୁଲ୍ ଏନର୍ଜି ଆମେ ସେବାରେ ଦେଇପାରିବା। ତିନି, ବାବା କହିଲେ ଅଶରୀରୀ ହେବାର ଅଭ୍ୟାସ କର, ନିଜର ଅନାଦି ସ୍ୱରୂପରେ ସ୍ଥିତ ହୋଇକି ସେବା କର। ତାହେଲେ ଆମେ ଏଟ୍ ଏ ଟାଇମ୍ ତିନି ପ୍ରକାର ସେବା କରିପାରିଲେ। ଆମେ ଏଟ୍ ଏ ଟାଇମ୍ ଅଲରାଉଣ୍ଡ ସେବା କରିପାରିବା। ଆମେ ଏଟ୍ ଏ ଟାଇମ୍ ସେବା ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ ମଧ୍ୟ କରିପାରିବା। କମ୍ ମେହନତରେ ଆମେ ଅଧିକ ଲାଭ, ଅଧିକ ସଫଳତା ପ୍ରାପ୍ତ କରିପାରିବା। ତେଣୁ ବାବା କହିଲେ ସେବା କରିବା ସମୟରେ ଡବଲ ଲାଇଟ୍ ସ୍ଥିତି ଦ୍ୱାରା ଫରିସ୍ତା ପଣିଆର ଅଭ୍ୟାସରେ ରୁହ, ଅବସ୍ଥାରେ ରୁହ, ଅଶରୀରୀ ହେବାର ଅଭ୍ୟାସ କର। ସେତେବେଳେ ସେବା କଲାବେଳେ କ'ଣ କରି, କେମିତି କରି, କ'ଣ ହେବ ଯେ ଏତେ ଭାବୁଛେ, ବାବା କହିଲେ ସେତେବେଳେ ଅଶରୀରୀ ହେବାର ଅଭ୍ୟାସ କର। ମୋତେ ଗୋଟେ ଏକ୍ଜାମ୍ପଲ୍ ସଡନଲି ରମେଶ ଭାଇଙ୍କର ମନେ ପଡ଼ିଲା। ଗୋଟେ ସେବାରେ ରମେଶ ଭାଇ ବିଜି ଥିଲେ। ରମେଶ ଭାଇ ନା ଜଗଦୀଶ ଭାଇ, ମୋର ମନେ ପଡ଼ୁନି, ରମେଶ ଭାଇ। ତ ସେ ସେବାର ଦାୟିତ୍ୱ ନେଇକିରି ପୁରା ଟାୟାର୍ଡ଼ ହେଇଯାଇଛନ୍ତି ଦିନ ସାରା। ଯେତେବେଳେ ଶୋଇବାକୁ ଗଲେ ରାତିରେ, ସେ ତାଙ୍କ ରୁମ୍ରେ ତ୍ରିମୂର୍ତ୍ତି ଫଟୋଟା ରଖିଛନ୍ତି, ବ୍ରହ୍ମା, ବିଷ୍ଣୁ, ଶଙ୍କର। ସେତେବେଳେ ତାଙ୍କ ମାଇଣ୍ଡକୁ ଆସିଲା ସେବାଟା କେମିତି ହେବ, କ'ଣ ହେବ, ସେ ଚିନ୍ତନ ସବୁ ଚାଲିଥିଲା। ଯେମିତି ସେ ଚିତ୍ର ଉପରେ ତାଙ୍କର ନଜର ଗଲା, ସେ କହିଲେ, ଆରେ ଶିବ ବାବା ତ ବ୍ରହ୍ମ ବାବାଙ୍କ ଦ୍ୱାରା ନୂତନ ଦୁନିଆ ସ୍ଥାପନା କରୁଛନ୍ତି, ମୋତେ କ'ଣ ପାଇଁ ଏତେ ଟେନସନ୍? କରିବା ବାଲା ଶିବ ବାବା, କରିବା ବାଲା ବ୍ରହ୍ମ ବାବା, ବାସ୍ ମୁଁ ନିଶ୍ଚିନ୍ତ ହେଇକି ଶୋଇପଡ଼ିଲି। କରିବା ବାଲା ଦେଖେ, କରିବା ବାଲା ଦେଖେ, ବାସ୍ ମୋତେ ଯେଉଁ ଡ୍ୟୁଟି ମୁଁ ଯେଉଁଟା କରିପାରି ସେଇଟା ମୋତେ କରିବାର ଅଛି। ହାଲକା ହେଇକିରି ବାବାଙ୍କ ୟାଦରେ, ବାବାଙ୍କ ଶ୍ରୀମତରେ, ବାବାଙ୍କ ଡାଇରେକ୍ସନ୍ ଅନୁସାରେ କରିବାର ଅଛି। ତ ସଫଳତା ଆମର ଜନ୍ମସିଦ୍ଧ ଅଧିକାର ହେଇଯିବ। ଆଜି ବାପଦାଦା ଚାରିଆଡ଼ର ପିଲାମାନଙ୍କର ତିନୋଟି ରୂପକୁ ଦେଖୁଛନ୍ତି। ଯେପରି ବାବାଙ୍କର ତିନୋଟି ରୂପକୁ ତୁମେମାନେ ଜାଣିଛ, ସେହିପରି ପିଲାମାନଙ୍କର ମଧ୍ୟ ତିନୋଟି ରୂପକୁ ଦେଖୁଛନ୍ତି, ଯାହାକି ଏହି ସଙ୍ଗମ ଯୁଗର ଲକ୍ଷ୍ୟ ଏବଂ ଲକ୍ଷଣ ଅଟେ। ପ୍ରଥମ ସ୍ୱରୂପ ହେଲା ବ୍ରାହ୍ମଣ, ଦ୍ୱିତୀୟରେ ଫରିସ୍ତା, ତୃତୀୟରେ ଦେବତା। ଫାର୍ଷ୍ଟ ବ୍ରାହ୍ମଣ, ତାପରେ ଫରିସ୍ତା, ତାପରେ ଦେବତା। ତେବେ ବର୍ତ୍ତମାନ ସମୟରେ ଏବେ ବିଶେଷ କରି କେଉଁ ଲକ୍ଷ୍ୟ ସମ୍ମୁଖରେ ରହୁଛି? କାହିଁକିନା ଫରିସ୍ତା ନହେଲେ ଦେବତା ହୋଇପାରିବ ନାହିଁ। ଯେବେ ଯେ ଆମେ ମୌନ ରହିବାର ଶିଖିନୁ, ଆମେ ଦେବତା ହେଇପାରିବା ନାହିଁ। ଫରିସ୍ତା ମାନେ ହିଁ ମୌନ। ଦେବତାଙ୍କ के लिए ଇଶାରା କାଫି କହୁଛନ୍ତି ନା, ଯେ ଇଶାରା କଲେ ବୁଝିଯାଆନ୍ତି ସେମାନେ ଦେବତା। ଯେଉଁମାନେ ଇଶାରା କଲେ ମଧ୍ୟ କହିଲେ ପାଟି ଖୋଲିକି ବୁଝୁଛନ୍ତି, ସେମାନେ ମଣିଷ। ଆଉ ଜଣେ କହିଲା ପରେ ମଧ୍ୟ ଜଣେ ବୁଝୁନାହାନ୍ତି, ସେ ଆହୁରି ଲୋ ଗ୍ରେଡ୍ର। ସେଥିପାଇଁ ବାବା କହୁଛନ୍ତି ଫରିସ୍ତା ନହେଲେ ଦେବତା ହେଇପାରିବ ନାହିଁ। ତ ଦେବତା ହେବା ପାଇଁ ଆମକୁ ଫରିସ୍ତା ସ୍ଥିତିର ବହୁତ ଅଭ୍ୟାସ କରିବାର ଅଛି। ତେଣୁ ବର୍ତ୍ତମାନ ତେବେ ସଙ୍ଗମ ଯୁଗର ସମ୍ପୂର୍ଣ୍ଣ ସ୍ୱରୂପ ହେଲା ଫରିସ୍ତାରୁ ଦେବତା ହେବା। ତୁମମାନେ ତ ଫରିସ୍ତାର ପରିଭାଷାକୁ ମଧ୍ୟ ଜାଣିଛ। ଫରିସ୍ତା ଅର୍ଥାତ୍ ପୁରୁଣା ଦୁନିଆର ସମ୍ବନ୍ଧ, ସଂସ୍କାର ଏବଂ ସଂକଳ୍ପ ଠାରୁ ମଧ୍ୟ ହାଲୁକା ହୋଇଥିବ। ଫରିସ୍ତା ଅର୍ଥ ଯାହାର କାହା ସହିତ ରିସ୍ତା ନାହିଁ, ନା ସମ୍ବନ୍ଧ, ନା ସଂସ୍କାର, ନା ସଂକଳ୍ପ। କେବଳ ମଣିଷ ନାହିଁ, ମଣିଷ ତ ମଣିଷ। ଦ୍ୱିତୀୟରେ ବାବା କ'ଣ କହିଲେ? ସଂସ୍କାର, ନିଜର ପୁରୁଣା ସଂସ୍କାର ସହିତ ମଧ୍ୟ ସମ୍ବନ୍ଧ ନଥିବ, ନିଜର ଚାଲୁଥିବା ସଂକଳ୍ପ ମଧ୍ୟ ଚାଲିବା ହେବନି।
ତାକୁ କୁହାଯାଏ ସଂକଳ୍ପଠାରୁ ମଧ୍ୟ ହାଲୁକା ହୋଇଥିବ। ସବୁଥିରେ ପୁରୁଣା ସଂସ୍କାର ହାଲୁକା ହୋଇଥିବ। କେବଳ ନିଜର ସଂସ୍କାର, ସ୍ୱଭାବ ଏବଂ ସଂସାରଠାରୁ ହାଲୁକା ପଣିଆ ନୁହେଁ, କିନ୍ତୁ ଫରିସ୍ତା ଅର୍ଥାତ୍ ସମସ୍ତଙ୍କ ସହିତ ସମ୍ବନ୍ଧରେ ଆସିବାରେ ସମସ୍ତଙ୍କର ସ୍ୱଭାବ ସଂସ୍କାର ମଧ୍ୟ ହାଲୁକା ପଣିଆ ରହୁଥିବ। ସମସ୍ତ ସମ୍ପର୍କରେ ଆସୁଥିବା, ମାତ୍ର ହାଲୁକା ହେଇ ରହୁଥିବା, ତାକୁ କୁହାଯିବ ଫରିସ୍ତା। ଏମିତି ଆମେ କାହା ସହିତ ମିଶିବାନି, ଆମେ ପୁରା ଅଲଗା ହେଇକି ରହିବା ନା, ସମସ୍ତେ ତ ମିଶୁଥିବା, ସବୁ ସଂସ୍କାର ଦେଖୁଥିବା, ତଥାପି ଆମର ମନକୁ ହାଲକା କରି ରଖିବା, ତେବେ କୁହାଯିବ ଫରିସ୍ତା। ତେବେ ଏଇଭଳି ହାଲୁକା ପଣିଆର ଚିହ୍ନ କ'ଣ? ସେଇ ଫରିସ୍ତା ଆତ୍ମା ସମସ୍ତଙ୍କର ପ୍ରିୟ ହୋଇଥିବ। କାହାର କାହାର ପ୍ରିୟ ନୁହେଁ, ସମସ୍ତଙ୍କର ପ୍ରିୟ। ଯେପରି ବ୍ରହ୍ମା ବାବାଙ୍କୁ ସମସ୍ତେ ଭାବୁଥିଲେ ଇଏ ମୋର ଅଟନ୍ତି, ମୋର ବାବା କହୁଛନ୍ତି ନା, ସେପରି ଫରିସ୍ତା ଅର୍ଥାତ୍ ସମସ୍ତଙ୍କର ପ୍ରିୟ। ବାବାଙ୍କୁ ଦେଖିଲେ ସମସ୍ତେ ମେରା ବାବା, ବ୍ରହ୍ମା ବାବାଙ୍କୁ ମଧ୍ୟ ମୋର ବୋଲି ସମସ୍ତେ ଭାବୁଥିଲେ। ସେମିତି ଆମକୁ ଯିଏ ଦେଖିବ ସିଏ ଫିଲ୍ କରିବାର ଅଛି ମୋର। କେହି କେହି ପିଲା ଭାବୁଛନ୍ତି ଯେ ବ୍ରହ୍ମା ବାବା ତ ବ୍ରହ୍ମା ହିଁ ଥିଲେ, କିନ୍ତୁ ତୁମେମାନେ ତ ନିଜ ସମାନ ବ୍ରାହ୍ମଣ ଆତ୍ମାମାନଙ୍କ ଭିତରେ ସମସ୍ତଙ୍କର ପ୍ରିୟ ଦାଦିଙ୍କୁ ମଧ୍ୟ ଦେଖିଛ, ଯାହାଙ୍କୁ ସମସ୍ତେ ସ୍ନେହର ସହିତ ଅନୁଭବ କରୁଥିଲେ ଯେ ଇଏ ମୋର ଦାଦି ଅଟନ୍ତି। ନେକ୍ସଟ ଏକ୍ଜାମ୍ପଲ, ପ୍ରକାଶମଣି ଦାଦିଙ୍କ ବିଷୟରେ ବାବା କହୁଛନ୍ତି। ସବୁଆଡ଼ର ସ୍ୱଭାବ ସଂସ୍କାର ଭିତରେ ତଥା ଏ ପୁରୁଣା ସଂସାର ଭିତରେ ରହି ମଧ୍ୟ ନ୍ୟାରୀ ଏବଂ ପ୍ୟାରୀ ଥିଲେ। ସମସ୍ତେ ଅଧିକାର ସହିତ କହୁଥିଲେ ଆମର ଦାଦି। ତେବେ ଏହାର କାରଣ କ'ଣ? ନିଜେ ନିଜର ସ୍ୱଭାବ ସଂସ୍କାରରେ ହାଲୁକା ରହୁଥିଲେ, ତେଣୁ ସମସ୍ତଙ୍କୁ ଆପଣାର ପଣିଆର ଅନୁଭବ କରାଉଥିଲେ। ସମସ୍ତ ନିଜର କେମିତି କରେଇ ଦେଉଥିଲେ ଦାଦି? ବାବା କ'ଣ କହିଲେ? ସିଏ ନିଜର ସ୍ୱଭାବ ସଂସ୍କାରରେ ହାଲକା ରହୁଥିଲେ, ତେଣୁ ସମସ୍ତଙ୍କୁ ଆପଣାର ପଣିଆର ଅନୁଭବ କରାଉଥିଲେ ଏବଂ ସମସ୍ତଙ୍କ ସମ୍ମୁଖରେ ଦୃଷ୍ଟାନ୍ତ ସ୍ୱରୂପ ହେଇଗଲେ। ସମସ୍ତଙ୍କ ସମ୍ମୁଖରେ ଦାଦି ଏକ୍ଜାମ୍ପଲ ହେଇଗଲେ। ଜଗଦମ୍ବାଙ୍କୁ ମଧ୍ୟ ଦେଖିଛ, କିନ୍ତୁ କେହି କେହି ଭାବୁଛନ୍ତି ସିଏ ତ ଜଗଦମ୍ବା ଥିଲେ ନା, କିନ୍ତୁ ଦାଦି ତ ତୁମର ବ୍ରାହ୍ମଣ ପରିବାର ଭଳି ସାଥୀ ଥିଲେ। ତାଙ୍କୁ ଯଦି ତାଙ୍କର ପୁରୁଷାର୍ଥର କଥା କେହି ପଚାରୁଥିଲେ ବା ତାଙ୍କଠାରୁ ଶୁଣୁଥିଲେ, ତେବେ ତାଙ୍କ ମୁଖରେ ସର୍ବଦା ଗୋଟିଏ ହିଁ ଶବ୍ଦ ରହିଥିଲା, ଏବେ କର୍ମାତୀତ ହେବାର ଅଛି। ଦାଦିଙ୍କର ସ୍ଥିତିକୁ ଦେଖି କିଏ ବି ପଚାରୁଥିଲା, ଦାଦି ଆପଣ ଏମିତି ସ୍ଥିତି ତିଆରି କେମିତି କରୁଛନ୍ତି? ଦାଦି ଗୋଟିଏ କଥା କହୁଥିଲେ, ମୋତେ ତ କର୍ମାତୀତ ଅବସ୍ଥାର ପ୍ରାପ୍ତି କରିବାର ଅଛି। କର୍ମାତୀତ ହେବାର ଲଗନରେ ଅନ୍ୟମାନଙ୍କୁ ମଧ୍ୟ ବାରମ୍ବାର ଏହି ଶବ୍ଦ ମନେ ପକାଇଥିଲେ। ତେଣୁ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ବର୍ତ୍ତମାନ ଲକ୍ଷ୍ୟ ଏବଂ ଲକ୍ଷଣ ବିଶେଷ ଭାବରେ ଏହା ହିଁ ରହିବା ଦରକାର ଏବଂ ଅଛି ମଧ୍ୟ, କିନ୍ତୁ କ୍ରମାନ୍ୱୟରେ ଅଛି। ଆମ ସମସ୍ତଙ୍କର ମଧ୍ୟ ଲକ୍ଷ୍ୟ କର୍ମାତୀତ ଅବସ୍ଥା ପ୍ରାପ୍ତ କରିବା, କିନ୍ତୁ ନମ୍ବର ବାର। ତେବେ ସର୍ବଦା ଏ ଲଗନ ରହୁ ଯେ ଏବେ ମୋତେ ଫରିସ୍ତା ହେବାକୁ ହିଁ ପଡ଼ିବ। କେଉଁ ଲଗନରେ ରହିବା? ଏବେ ମୋତେ ଫରିସ୍ତା ହେବାକୁ ହିଁ ପଡ଼ିବ। ଫରିସ୍ତା ଅର୍ଥାତ୍ ଏ ସାକାର ଦେହଠାରୁ ନ୍ୟାରା, ସର୍ବଦା ଆଲୋକର ଶରୀରଧାରୀ। ଫରିସ୍ତା ଅର୍ଥାତ୍ ସର୍ବ କର୍ମେନ୍ଦ୍ରିୟ ଗୁଡ଼ିକର ରାଜା। ଫରିସ୍ତା ଅର୍ଥାତ୍ ସାକାର ଦେହଠାରୁ ଅଲଗା, ସର୍ବଦା ଆଲୋକର ଶରୀରଧାରୀ, ଲାଇଟ୍ ୱେଟ୍ ଆଉ ଲାଇଟଲି ରହିବା। ଦ୍ୱିତୀୟରେ ଫରିସ୍ତା ଅର୍ଥାତ୍ ସର୍ବକର୍ମେନ୍ଦ୍ରିୟ ଗୁଡ଼ିକର ରାଜା। ବାପଦାଦା ତ ପୂର୍ବରୁ ମଧ୍ୟ ଶୁଣେଇ ସାରିଛନ୍ତି ଯେ ସାରା ସୃଷ୍ଟିଚକ୍ର ଭିତରେ ଏକମାତ୍ର ବାପଦାଦା ହିଁ ଅଛନ୍ତି, ଯିଏକି ଗର୍ବର ସହିତ କହୁଛନ୍ତି ଯେ ମୋର ପ୍ରତ୍ୟେକ ସନ୍ତାନ ରାଜା ଅଟେ, ସ୍ୱରାଜ୍ୟ ଅଧିକାରୀ ଅଟେ। ତେଣୁ ଫରିସ୍ତା ଅର୍ଥାତ୍ ସ୍ୱରାଜ୍ୟ ଅଧିକାରୀ। ଏଇଭଳି ସ୍ୱରାଜ୍ୟ ଅଧିକାରୀ ଆତ୍ମା ଆଲୋକର ସ୍ୱରୂପଧାରୀ ଅଟେ। ସ୍ୱରାଜ୍ୟ ଅଧିକାରୀ ଆତ୍ମା ଆଲୋକର ସ୍ୱରୂପଧାରୀ ଅଟେ। ଯିଏ ନିଜର କର୍ମେନ୍ଦ୍ରିୟ ଉପରେ, ନିଜର ମନୋବୁଦ୍ଧି ସଂସ୍କାର ଉପରେ ରାଜା ହେବ, ସିଏ ହିଁ ହାଲକା ହେଇକି ରହିପାରିବ। ଯେ ଅନ୍ୟକୁ କଣ୍ଟ୍ରୋଲ କରିବା ଚେଷ୍ଟା କରିବ, ସେ ତ କେବେ ରାଜା ନୁହେଁ, ସେ ତ ଗୁଲାମ ହେଇଗଲା। କେହି ବି ଯଦି ଏଇଭଳି ଲାଇଟ୍ର ଅର୍ଥାତ୍ ଡବଲ ହାଲକା ପଣିଆର ସ୍ଥିତିରେ ସ୍ଥିତ ହୋଇ କାହା ସହିତ ବି ମିଶିବେ, ତେବେ ତାଙ୍କ ମସ୍ତକରୁ ଆତ୍ମରୂପୀ ଜ୍ୟୋତିର ଚମକ ଚାଲିବା ବୁଲିବା ସମୟରେ ମଧ୍ୟ ଦେଖାଯିବ। ତେଣୁ ସମସ୍ତେ ତ ଲାଇଟ୍ ହେଇକରି ମିଶିବା। ତେଣୁ ବର୍ତ୍ତମାନ ଏଇଭଳି ତୀବ୍ର ପୁରୁଷାର୍ଥର ଲକ୍ଷ୍ୟ ଏବଂ ଲକ୍ଷଣକୁ ସଦା ସର୍ବଦା ଜାଗ୍ରତ ରଖ। ଯେମିତି ଲକ୍ଷ୍ୟ ସେମିତି ଲକ୍ଷଣ ଆମର ଦେଖାଯାଉଛି। ତେଣୁ ଏ ପ୍ରକାର ପୁରୁଷାର୍ଥ କର, ସଦା ସର୍ବଦା ଜାଗ୍ରତ ରୁହ। ଯେପରି ବ୍ରହ୍ମା ବାବାଙ୍କ ଭିତରେ ଦେଖିଥିଲ ଯେ କେହି ବି ଯଦି ତାଙ୍କ ସହିତ ମିଶୁଥିଲା ବା ଦୃଷ୍ଟି ନେଉଥିଲା, ତେବେ ତା ସହିତ କଥାବାର୍ତ୍ତା କରୁ କରୁ ତାଙ୍କୁ କ'ଣ ଦେଖାଯାଉଥିଲା ଏବଂ ଶେଷ ସମୟରେ ଅନୁଭବ କରିଲ ଯେ ବ୍ରହ୍ମା ବାବା କଥାବାର୍ତ୍ତା କରୁ କରୁ ମଧ୍ୟ ମିଠା ଅଶରୀରୀ ସ୍ଥିତିରେ ସ୍ଥିତ ହୋଇଯାଉଥିଲେ। କଥା ହେଇ ହେଇ ବାବା ଯେମିତି ଡିପ୍ ସାଇଲେଣ୍ଟକୁ ଚାଲି ଯାଉଥିଲେ। ଚାହେ କେତେ ବି ସେବାର ସମାଚାର ଆସୁଥାଉ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ ଗୋଟେ ସେକେଣ୍ଡ ଭିତରେ ଅଶରୀରୀ ପଣିଆର ଅନୁଭବ କରିଦେଉଥିଲେ। ଯେହେତୁ ନିଜ ଅଶରୀରୀ ହେବାର ଅଭ୍ୟାସ କରୁଥିଲେ, ତେଣୁ କିଏ କେତେ ସେବା ସମାଚାର ନେଇକି ଆସିଲେ ମଧ୍ୟ ବାବାଙ୍କ ସାମ୍ନାକୁ ଯିଏ ଯାଉଥିଲା, ତାର ମଧ୍ୟ ସ୍ଥିତି ସେମିତି ଅଶରୀର ପଣିଆର ଅନୁଭବ ଗୋଟେ ସେକେଣ୍ଡରେ ସେ କରିପାରୁଥିଲା। ଏହା ବ୍ୟତୀତ ଯେକୌଣସି ମୁରଲୀରେ ମଧ୍ୟ ଚେକ୍ କର, ଦେଖିବ ବାରମ୍ବାର ମୁଁ ଅଶରୀରୀ ଆତ୍ମା ଅଟେ। ଏହିଭଳି ଆତ୍ମାର ପାଠକୁ ଗୋଟିଏ ମୁରଲୀରେ କେତେ ଥର ମନେ ପକାଇ ଦେଇଛନ୍ତି ବାବା। ପ୍ରତ୍ୟେକ ମୁରଲୀରେ ଆତ୍ମ ଅଭିମାନୀ କହୁଛନ୍ତି ନା ନାଇଁ? ତେଣୁ ଏବେ ସମୟ ଅନୁସାରେ ଛୋଟ ଛୋଟ ବିସ୍ତାର କଥା ଗୁଡ଼ିକ ବା ସ୍ୱଭାବ ସଂସ୍କାର କଥା ଗୁଡ଼ିକ ତୁମକୁ ଅଶରୀରୀ ଅବସ୍ଥା ଠାରୁ ଦୂରେଇ ଦେଉଛନ୍ତି। ତେଣୁ ଏଥିରେ ପରିବର୍ତ୍ତନ ଆବଶ୍ୟକ। ସଂଗଠନ ମିଶିଲେ, ସଂଗଠନ ହେଲା, ହଁ, ବାସ୍ ଅନେକ କଥା ସେ ଭିତରେ ବାହାରୁଛି ଆଉ ବାହାରିବ ମଧ୍ୟ। ତେଣୁ ବାବା କହିଲେ, ଛୋଟ ଛୋଟ କଥାର ବିସ୍ତାର ଯାଅନି। ସ୍ୱଭାବ ସଂସ୍କାର କଥା ଗୁଡ଼ିକ ଆମ ଅଶରୀର ହେବାକୁ ଦଉନି। ତେଣୁ ଏ ସ୍ୱଭାବ ଏଇଟା ନ୍ୟାଚୁରାଲି ଆମେ ଜାଣିବା ଦରକାର। ସମସ୍ତଙ୍କ ସ୍ୱଭାବ ଅଲଗା, ସମସ୍ତଙ୍କ ସଂସ୍କାର ଅଲଗା। କାହାର ସ୍ୱଭାବ ସଂସ୍କାର କାହା ସହିତ କେବେ ମଧ୍ୟ ମିଶି ପାରିବ ନାହିଁ। ଆକୁ ହାର୍ଟଲି ସ୍ୱୀକାର କରିକି ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କରିବାର ଅଛି। ତାହେଲେ ହିଁ ଆମେ ଫରିସ୍ତା ସ୍ୱରୂପର ଅନୁଭବ କରିପାରିବା। ତେବେ ବାପଦାଦା ଦେଖୁଛନ୍ତି ଯେ ସେବା କ୍ଷେତ୍ରରେ ଫଳାଫଳ ତ ଭଲ ମିଳୁଛି, ସେବା କରିବା ପାଇଁ ମଧ୍ୟ ଅଧିକାଂଶ ପିଲାଙ୍କ ଭିତରେ ଉମଙ୍ଗ ଉତ୍ସାହ ରହିଛି, ସେଥିପାଇଁ ଯୋଜନା ମଧ୍ୟ କରିଚାଲିଛନ୍ତି। ତେଣୁ ସନ୍ଦେଶ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ବାପଦାଦା ଆଜି ବି ମଧ୍ୟ ଭିନ୍ନ ଭିନ୍ନ ବର୍ଗର, ଭିନ୍ନ ଭିନ୍ନ ସ୍ଥାନର ସେବାର ବହୁତ ଭଲ ଫଳାଫଳ ଦେଖିଛନ୍ତି। କିନ୍ତୁ ସେବା କରିବା ସହିତ ଅଶରୀରୀ ପଣିଆର ବାୟୁମଣ୍ଡଳ କମ୍ ମେହନତରେ ଅଧିକ ପ୍ରଭାବ ପକାଇଥାଏ। ସେବା କଲେ କେତେ ତା ପାଇଁ ପ୍ରିପାରେସନ୍ କରିବାକୁ ପଡ଼ୁଛି, ପ୍ରିପାରେସନ୍, ତାହେଲେ ଯାଇକି ସେବାଟା କମ୍ପ୍ଲିଟ୍ ହେଉଛି। କିନ୍ତୁ ଏତେ ପରିଶ୍ରମ କରି ଯେଉଁ ଫଳ ମିଳୁଛି, ତାଠୁ ଆହୁରି ଭଲ ଫଳ ମିଳିବ ଯଦି ସେବା କଲାବେଳେ ଆମେ ଅଶରୀରୀ ସ୍ଥିତିର ସ୍ଥିତ ହେଇକି ସେବା କରିବା, ତ ସେ ଅଧିକ ପ୍ରଭାବ ପକାଇବ। ଶୁଣିଥିବା କଥା ଭଲ ଲାଗିଥାଏ, କିନ୍ତୁ ବାୟୁମଣ୍ଡଳ ଦ୍ୱାରା ବା ଅଶରୀରୀ ପଣିଆର ଦୃଷ୍ଟି ଦ୍ୱାରା ଯଦି ଅନୁଭବ କରିଥାନ୍ତି, ତେବେ ସେହି ଅନୁଭବ ଭୁଲି ହୁଏ ନାହିଁ। ଶୁଣିବାଟା ଭୁଲି ଯାଇପାରିବା, କିନ୍ତୁ ଯେଉଁ ଫିଲିଂଟା, ଯେଉଁ ଭାବନାଟା, ତାକୁ ଆମେ କେବେ ଭୁଲି ପାରିବାନି। ତେଣୁ ସେବା କ୍ଷେତ୍ରରେ ଏବେ ବିଶେଷ ଭାବରେ ଅଶରୀର ପଣିଆର ତୀବ୍ର ଇଚ୍ଛାକୁ ସାମିଲ କର। ସେବା କ୍ଷେତ୍ରରେ ବିଶେଷ ଭାବରେ ଏବେ ଅଶରୀରୀ ପଣିଆର ତୀବ୍ର ଇଚ୍ଛାକୁ ସାମିଲ କର। ସେବା ତ ନିଶ୍ଚୟ କରିବା, କିନ୍ତୁ ସେବା କରିବା ସମୟରେ ଅଶରୀରୀ ସ୍ଥିତିରେ ରହି କରିବାର ଅଭ୍ୟାସ ବହୁତ ପକ୍କା କରିବାର ଅଛି। ଶାନ୍ତିରେ ହଉ, ସୁଖରେ ହଉ, ଖୁସିରେ ହଉ ବା ଆତ୍ମିକ ସ୍ନେହରେ ହଉ, କୌଣସି ନା କୌଣସି ଅନୁଭବ କରାଅ। ଲକ୍ଷ୍ୟ ରଖିବାର ଅଛି, ଆଜି ଯେଉଁ ସେବା ଯେତେବେଳେ କରିବାକୁ ଯିବି, ମୁଁ ଯେକୌଣସି ଗୋଟେ ଆତ୍ମାର ଅନାଦି ଗୁଣକୁ ନିଶ୍ଚୟ ମୋର କର୍ମ ଦ୍ୱାରା, ମୋର ସେବା ଦ୍ୱାରା ଅନୁଭବ କରେଇବି। କ'ଣ ଚାହେ ଶାନ୍ତି ହଉ, ସୁଖ ହଉ, ଖୁସି ହଉ, ଆତ୍ମିକ ସ୍ନେହ ହଉ, କୌଣସି ନା କୌଣସି ଅନୁଭବ କରେଇବି। ନିଜର ଚାଲିଚଳନ ଦ୍ୱାରା ସ୍ନେହର ହଉ ବା ଆତ୍ମିକ ପ୍ରେମର ହଉ, ଯେଉଁଭଳି ଆତିଥ୍ୟ ଦେଉଛ, ସମ୍ବନ୍ଧ ଦ୍ୱାରା ମଧ୍ୟ ଦେଉଛ ଏବଂ ପରିବାର ଦ୍ୱାରା ମଧ୍ୟ ଦେଉଛ, ତାକୁ ତ ଏଠାରୁ ଅନୁଭବ କରି ଯାଉଛନ୍ତି, କିନ୍ତୁ ଅତୀନ୍ଦ୍ରିୟ ସୁଖର ଅନୁଭୂତି ସହିତ ଶାନ୍ତିର ଆତ୍ମିକ ନିଶା ଏବଂ ବାୟୁମଣ୍ଡଳ ଦ୍ୱାରା ଏବଂ ଭାଇବ୍ରେସନ ଦ୍ୱାରା ଅନୁଭବ କରାଇବା ଉପରେ ବିଶେଷ ଧ୍ୟାନ ଦିଅ। ଏମିତି ତ ସ୍ଥୂଳରେ ଆମେ ଭଲ ଅତିଥି ସତ୍କାର କରୁଛୁ ସମସ୍ତଙ୍କର, ଯେମିତି ସ୍ଥୂଳ ରୂପରେ ଅତିଥି ସତ୍କାର କରାଉଛୁ, ସେମିତି ସୂକ୍ଷ୍ମ ରୂପରେ ଭାଇବ୍ରେସନର ମଧ୍ୟ ଅନୁଭବ କରିବା ପାଇଁ ଆମକୁ ବିଶେଷ ନିଜର ମନର ସ୍ଥିତି ଉପରେ ଧ୍ୟାନ ଦେବାର ଅଛି। ଖାଇବା, ପିଇବା, ଗିଫ୍ଟ, ଗେଷ୍ଟ ଏସବୁ ଉପରେ ଯେତିକି ଇମ୍ପୋର୍ଟାନ୍ସ ଦେଉଛେ, ସେତିକି ନିଜର ମାନସିକ ସ୍ଥିତି ଉପରେ ମଧ୍ୟ ଇମ୍ପୋର୍ଟାନ୍ସ ଦେବା। କୌଣସି ନା କୌଣସି ବିଶେଷ ଅନୁଭବ କରାଅ, ଯେପରି ତୁମରି ବ୍ୟବସ୍ଥା ଗୁଡ଼ିକୁ ଦେଖି ପ୍ରଭାବିତ ହୋଇଯାଉଛନ୍ତି। ପାରିବାରିକ ସ୍ନେହର ଏଭଳି ବ୍ୟବସ୍ଥା ଅନ୍ୟ କେଉଁଠି ବି ମିଳିବ ନାହିଁ। ସେଇଭଳି ଏବେ କୌଣସି ନା କୌଣସି ଶକ୍ତିର ବା ପ୍ରାପ୍ତିର ଅନୁଭବ କରି ଯାଆନ୍ତୁ। ଯେମିତି ଯିଏ ବି ଆସିଲେ ଆମ ପରିବାର ପରି ଅନୁଭବ କରୁଛନ୍ତି ଏଠି, ସେମିତି ବାବା କ'ଣ କହିଲେ, ସମସ୍ତେ କୌଣସି ନା କୌଣସି ଶକ୍ତିର ବା ପ୍ରାପ୍ତିର ଅନୁଭବ କରିକି ଯାଆନ୍ତୁ। ଏବେ ତ 70 72 ବର୍ଷ ପୂରଣ ହେବାକୁ ଯାଉଛି। ଏତେ ସମୟର ଫଳାଫଳରେ କ'ଣ ଦେଖିଲ? ମେହନତ ତ କରୁଛ, କିନ୍ତୁ ଏବେ ପର୍ଯ୍ୟନ୍ତ ବ୍ରହ୍ମାକୁମାରୀ ମାନେ ଭଲ କାମ କରୁଛନ୍ତି। ବ୍ରହ୍ମା କୁମାରୀ ମାନଙ୍କର ଜ୍ଞାନ ଭଲ, କିନ୍ତୁ ଜ୍ଞାନ ଦେବା ବାଲା କିଏ? ସେମାନଙ୍କୁ ଚଲେଇବା ବାଲା କିଏ? ଏମାନଙ୍କୁ ଶକ୍ତି ଦେବା ବାଲା କିଏ? ତୁମମାନଙ୍କ ଠାରୁ ବାବା ଶବ୍ଦ ଶୁଣି କହୁଛନ୍ତି ଏମାନଙ୍କର ଜଣେ ବାବା ଅଛନ୍ତି, କିନ୍ତୁ ସିଏ ହିଁ ମୋର ବାବା ଅଟନ୍ତି। ଏହିଭଳି କହିବା ଅର୍ଥାତ୍ ବାବାଙ୍କର ପ୍ରତ୍ୟକ୍ଷତା ହବା। ୟାଙ୍କର ବାବା କହୁଛନ୍ତି ନା, ଆମେ ଯେମିତି ମୋର ବାବା କହୁଛୁ, ଯାହାକୁ ବି ନୂଆକୁ ଆମେ ଗେଷ୍ଟ କରି ଡାକୁଛୁ, ସିଏ ମଧ୍ୟ ଫିଲ୍ କରିଅଛି ଇଏ ମୋର ବାବା, ତେବେ ଯାଇକି ବାବା ପ୍ରତ୍ୟକ୍ଷ ହେବେ। ତାହା ଏବେ ଗୁପ୍ତ ରୂପରେ ଅଛି। ବ୍ରହ୍ମା କୁମାରୀ ଭାଇ ଭଉଣୀମାନେ ପ୍ରତ୍ୟକ୍ଷ ହେଲେ, ଶିବ ବାବା ଆହୁରି ଗୁପ୍ତରେ ଅଛନ୍ତି। ବାବା ବାବା ତ କହୁଛନ୍ତି, କିନ୍ତୁ ମୋର ବାବା, ମୁଁ ବାବାଙ୍କର, ଏ ଶବ୍ଦଟି କୋଟିକ ଭିତରେ କେହି କେହିଙ୍କ ମୁଖରୁ ବାହାରୁଛି। ମୋର ବାବା, ମୁଁ ବାବାଙ୍କର, ଏ ଶବ୍ଦ ବାହାରିବାର ଅଛି ସମସ୍ତ ମୁଖରୁ। ସମସ୍ତ ମୁଖରୁ ଯେତେବେଳେ ବାବା, ମେରା ବାବା ଆଗେ ଆସିବ, ତେବେ ଯାଇକି ବାବା ପ୍ରତ୍ୟକ୍ଷ ହେବେ। ଆମେ ସେବା କ'ଣ ପାଇଁ କରୁଛୁ? ବାବାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ। ତେଣୁ ବାବା କହିଲେ ଅଧିକ ପ୍ରଭାବ ପକେଇବ ସେବାରେ ନିଜର ସ୍ଥିତି, ଅଶରୀରୀ ସ୍ଥିତି। ତେବେ ସଙ୍ଗମ ଯୁଗର ଲକ୍ଷ୍ୟ କ'ଣ? ଆମ ସମସ୍ତ ଆତ୍ମାମାନଙ୍କର ପିତା ଆସିଯାଇଛନ୍ତି। ସମ୍ପତ୍ତି ତ ପିତାଙ୍କ ଦ୍ୱାରା ମିଳିବ ନା। ସେଇଭଳି ପ୍ରଭାବର ବାୟୁମଣ୍ଡଳ ଫରିସ୍ତା ଅବସ୍ଥା ଦ୍ୱାରା ହିଁ ଚାରିଆଡ଼େ ବିଚ୍ଛୁରିତ ହେବ। ଏମାନଙ୍କର ଦୃଷ୍ଟିରୁ ଲାଇଟ୍ ମିଳୁଛି, ଏମାନଙ୍କର ଦୃଷ୍ଟିରେ ଆତ୍ମିକ ଶକ୍ତିର ଲାଇଟ୍ ଦେଖାଯାଉଛି, ଏଇଭଳି ମଧ୍ୟ କହୁଛନ୍ତି। ତେଣୁ ଏବେ ତୀବ୍ର ପୁରୁଷାର୍ଥ କରିବା ଲକ୍ଷ୍ୟ ରଖ ଯେ ମୁଁ ଡବଲ ଲାଇଟ୍ ଫରିସ୍ତା ଅଟେ, ମୁଁ ଡବଲ ଲାଇଟ୍ ଫରିସ୍ତା ଅଟେ। ଆକୁ ଆମେ ଅଭ୍ୟାସ କରିବା, ତାହେଲେ ତାକୁ ଅଛି ତୀବ୍ର ପୁରୁଷାର୍ଥ। ଚାଲିବା ବୁଲିବା ସମୟରେ ଫରିସ୍ତା ସ୍ୱରୂପର ଅନୁଭୂତିକୁ ବତାଅ, ଅଶରୀରୀ ପଣିଆର ଅନୁଭବକୁ ବଢ଼ାଅ। ଗୋଟେ ସେକେଣ୍ଡ ଭିତରେ ଯେକୌଣସି ସଂକଳ୍ପକୁ ସମାପ୍ତ କରିବାରେ ସ୍ୱଭାବ ସଂସ୍କାରରେ ଡବଲ ଲାଇଟ୍ ରୁହ। କେହି କେହି ପିଲା କହୁଛନ୍ତି ମୁଁ ତ ହାଲକା ସ୍ଥିତିରେ ରହୁଛି, କିନ୍ତୁ ମୋତେ ଅନ୍ୟମାନେ ଜାଣିନାହାନ୍ତି। ମୁଁ ହାଲକା ସ୍ଥିତିରେ ରହୁଛି, କିନ୍ତୁ ମୋତେ ଅନ୍ୟମାନେ ଜାଣିନାହାନ୍ତି। କିନ୍ତୁ ଏଇଭଳି ଡବଲ ଲାଇଟ୍ ଫରିସ୍ତାର ଲାଇଟ୍ କ'ଣ ଲୁଚି ରହିପାରିବ? ଲାଇଟ୍ ଲଗେଇଲେ ଆମେ କେବେ ଲୁଚେଇ ରଖିପାରିବା? ଲାଇଟ୍ ଲାଗିଲା ମାନେ ତ ସମସ୍ତେ ଜାଣିଲେ। ସେମିତି ଆମ ସ୍ଥିତି ମଧ୍ୟ କେବେ କାହା ପାଖରେ ଲୁଚିକି ରୁହେ ନା। ଛୋଟିଆ ସ୍ଥୂଳ ଲାଇଟ୍ ଟର୍ଚ୍ଚ ହଉ ବା ଦିଆସିଲି କାଠିର ଲାଇଟ୍ ହଉ, କେଉଁଠି ବି ଜଳିଲେ ଲୁଚି ରହିପାରିବ ନାହିଁ। ଆଲୁଅ ତ ଦେଖାଯିବ ନା ନିଶ୍ଚୟ। ପୁଣି ଏହା ତ ଆତ୍ମିକ ଶକ୍ତିର ଲାଇଟ୍। ତେଣୁ ନିଜର ବାୟୁମଣ୍ଡଳ ଦ୍ୱାରା ସେମାନଙ୍କୁ ଅନୁଭବ କରାଅ ଯେ ଏମାନେ କିଏ। ଚାହେ ଜଗଦମ୍ବା ହୁଅନ୍ତୁ ବା ଦାଦି ହୁଅନ୍ତୁ, କେବେ କେହି କହିନାହାନ୍ତି ଯେ ମୋତେ ଏମାନେ ଜାଣିନାହାନ୍ତି। ଏମିତି କିଏ କେବେ କହିନାହାନ୍ତି ଯେ ଏମାନେ ମୋତେ ଜାଣିନାହାନ୍ତି। ନିଜର ସ୍ଥିତିର ବାୟୁମଣ୍ଡଳ ଦ୍ୱାରା ସେମାନେ ସମସ୍ତଙ୍କର ପ୍ରିୟ ହୋଇଥିଲେ। ସ୍ଥିତିର ବାୟୁମଣ୍ଡଳ ଦ୍ୱାରା ସେମାନେ ସମସ୍ତଙ୍କର ପ୍ରିୟ ହୋଇଥିଲେ। ସେଥିପାଇଁ ଦାଦିଙ୍କର ଉଦାହରଣ ଦିଆଯାଉଛି, କାହିଁକିନା ବ୍ରହ୍ମା ବାବାଙ୍କ ପାଇଁ ତ ଭାବୁଛନ୍ତି ତାଙ୍କ ଭିତରେ ତ ଶିବ ବାବା ଥିଲେ। ପୁଣି ଶିବ ବାବାଙ୍କ ପାଇଁ ମଧ୍ୟ ଭାବୁଛନ୍ତି ସେ ତ ନିରାକାରୀ ଅଟନ୍ତି, ନ୍ୟାରା ମଧ୍ୟ ଏବଂ ନିରାକାର ମଧ୍ୟ। ଆମେ ତ ସ୍ଥୂଳ ଶରୀରଧାରୀ ଅଟୁ, ଏତେ ବଡ଼ ସଂଗଠନ ଭିତରେ ରହୁଛୁ, ସମସ୍ତଙ୍କର ଅଲଗା ଅଲଗା ସଂସ୍କାର ଭିତରେ ରହୁଛୁ। ତେବେ ସଂସ୍କାରକୁ ମିଶେଇବା ଅର୍ଥାତ୍ ଫରିସ୍ତା ହେବା। କେତେ କ୍ଲିୟର କରି ବାବା ଗୋଟେ ଗୋଟେ କହୁଛନ୍ତି। ଫରିସ୍ତା ହେବା ଅର୍ଥ ସଂସ୍କାର ସହିତ ସଂସ୍କାରକୁ ମିଶାଇବା ହିଁ ଫରିସ୍ତା ହେବା। ଭିନ୍ନ ଭିନ୍ନ ସଂସ୍କାରକୁ ଦେଖି କେତେକ ପିଲା ନିରାଶ ମଧ୍ୟ ହୋଇଯାଉଛନ୍ତି। ବାବା ବହୁତ ଭଲ, ବ୍ରହ୍ମ ବାବା ବହୁତ ଭଲ, ଜ୍ଞାନ ବହୁତ ଭଲ, ପ୍ରାପ୍ତି ଗୁଡ଼ିକ ମଧ୍ୟ ବହୁତ ଭଲ, କିନ୍ତୁ ସଂସ୍କାର ସ୍ୱଭାବକୁ ମିଶାଇବା ଅର୍ଥାତ୍ ସମସ୍ତଙ୍କର ପ୍ରିୟ ହେବା। କାହା କାହାର ତ କାହାର କାହାର ପ୍ରିୟ ନୁହେଁ, କାହିଁକି ନା କେହି କେହି ପିଲା କହୁଛନ୍ତି ବିଶେଷତାକୁ ଦେଖି ମଧ୍ୟ କାହା ପ୍ରତି କାହା କାହା ପ୍ରତି ସ୍ନେହ ଆସିଯାଉଛି, ନାଇଁ କି? ୟାଙ୍କର ଭାଷଣ କରିବା ବହୁତ ଭଲ, ୟାଙ୍କ ଭିତରେ ଅମୁକ ବିଶେଷତା ବହୁତ ଭଲ ରହିଛି, ବାଣୀ ବହୁତ ଭଲ। ତେବେ ଫରିସ୍ତା ହେବାରେ ମଧ୍ୟ ଏସବୁ ବିଘ୍ନ ଆସିଥାଏ। ଯଦିଓ ଅନ୍ୟମାନଙ୍କୁ ନିଜର ପ୍ରିୟ ହେବାକୁ ଦିଅ, କିନ୍ତୁ ମୁଁ ଆତ୍ମା ସମସ୍ତଙ୍କ ଠାରୁ ନ୍ୟାରା ଅଟେ। ଏଇଭଳି ନ୍ୟାରା ସ୍ଥିତି ଦ୍ୱାରା ନିଜର ପ୍ରିୟ ଆତ୍ମା ପ୍ରସ୍ତୁତ କର, ନିଜର ବିଶେଷତା ଦ୍ୱାରା ନୁହଁ, ନ୍ୟାରା ସ୍ଥିତି ଦ୍ୱାରା ପ୍ରିୟ ଆତ୍ମା ପ୍ରସ୍ତୁତ କର। ଅନ୍ୟମାନେ ମଧ୍ୟ ଯେମିତି ଆମଠୁ ନ୍ୟାରା ହେବାର ଶିଖିବେ, ନିଜର ବିଶେଷତା ଦ୍ୱାରା ନୁହେଁ। ତାଙ୍କର ଏ ଗୁଣଟି ମୋତେ ବହୁତ ଭଲ ଲାଗେ। ହୁଏତ ସେଇ ଗୁଣକୁ ଧାରଣ କରିପାର, କିନ୍ତୁ ସେ କାରଣରୁ କାହାର ପ୍ରିୟ ହେବା ଠିକ୍ ନୁହେଁ। ଫରିସ୍ତା ସମସ୍ତଙ୍କର ପ୍ରିୟ ଅଟେ। ସମସ୍ତେ କୁହନ୍ତି ଇଏ ମୋର ଅଟନ୍ତି। ସମସ୍ତଙ୍କୁ ଆପଣା ପଣିଆର ଅନୁଭବ ହେଉ। ଏଇଭଳି ଫରିସ୍ତା ଅବସ୍ଥା ପ୍ରାପ୍ତ କରିବା ପାଇଁ ଦୁଇଟି କଥା ବିଘ୍ନ ପକାଇଥାଏ। ଗୋଟିଏ ହେଲା ଦେହଭାନ, ଅର୍ଥାତ୍ ଦୈହିକ ଚେତନା। ଫରିସ୍ତା ସ୍ଥିତିରେ ବିଘ୍ନ କ'ଣ ପକାଉଛି? ଗୋଟେ ହେଲା ଦେହ ଅଭିମାନ, ଅର୍ଥାତ୍ ଦୈହିକ ରଚନା। ତାର ଅନୁଭବ ତ ସମସ୍ତଙ୍କର ଅଛି, ଯାହାଦ୍ୱାରା 63 ଜନ୍ମର ଦେହ ଅଭିମାନ ପ୍ରକଟ ହୋଇଯାଏ। ଏବଂ ଦ୍ୱିତୀୟଟି ହେଲା ଦେହ ଅଭିମାନ, ଦେହ ଭାନ ବା ଦେହ ଅଭିମାନ। ଜ୍ଞାନ ମାର୍ଗରେ ଯେତେବେଳେ ଆଗକୁ ବଢ଼ିଯାଆନ୍ତି, ସେଇ ଅନୁସାରେ ଯେତେ ଯେତେ ଆଗକୁ ଆଗକୁ ବଢୁଛନ୍ତି ନା, ସେଇ ଅନୁସାରେ ନିଜ ପ୍ରତି ମଧ୍ୟ କେବେ କେବେ ଦେହ ଅଭିମାନ ଆସିଯାଏ ଏବଂ ସେଇ ଅଭିମାନ ତଳକୁ ଖସାଇ ଦେଇଥାଏ। ତେବେ ଦେହ ଅଭିମାନ ମଧ୍ୟ କ'ଣ ଆସିଥାଏ? ଯାହା ବି କିଛି ବିଶେଷତା ରହିଛି, ସେ ବିଶେଷତା କାରଣରୁ ମଧ୍ୟ ଅଭିମାନ ରହିଥାଏ। ମୁଁ କ'ଣ କମ୍ କି? ମୋର ଭାଷଣ ସମସ୍ତଙ୍କୁ ପସନ୍ଦ ହେଉଛି, ମୋର ସେବାର ପ୍ରଭାବ ପଡ଼ୁଛି, ବା କୌଣସି ବି କଳା, ଯେପରି ମୋର କୋର୍ସ କରିବା ମଧ୍ୟ ବହୁତ ଭଲ, କୌଣସି ନା କୌଣସି ଜ୍ଞାନରେ ଆଗକୁ ବଢ଼ିବାରେ ବା ସେବାରେ ଆଗକୁ ବଢ଼ିବାରେ ଏଇଭଳି ଅଭିମାନ ନିଜ ପ୍ରତି ମଧ୍ୟ ଆସିଯାଏ ଏବଂ ଅନ୍ୟମାନଙ୍କର ଗୁଣ ବା କଳା ବା ବିଶେଷତା ପ୍ରତି ମଧ୍ୟ ଆକର୍ଷଣ ଆସିଯାଏ। କିନ୍ତୁ ଏଥିରେ କିଏ ମନେ ପଡ଼ିବ? ଦେହଭାନ ନାହିଁ ମନେ ପଡ଼ିବ ନା, ଦେହଭାନ ହିଁ ମନେ ପଡ଼ିବ ନା, ଅମୁକ ଭଲ ବୁଦ୍ଧିମାନ ଅଟେ, ମୋର ହ୍ୟାଣ୍ଡଲିଂ ବହୁତ ଭଲ। ଏଇଭଳି ଅଭିମାନ ସେବାରେ ବା ପୁରୁଷାର୍ଥରେ ଆଗକୁ ବଢ଼ିବା ବାଲାଙ୍କ ଭିତରେ ମଧ୍ୟ ଅଭିମାନ ରୂପରେ ଆସିଥାଏ। ମୋ ପାଖରେ ବିଶେଷତାଟା ଅଛି ଏମିତି ଭାବିଲେ ମଧ୍ୟ ଆମ ଭିତରେ ଅଭିମାନ ଆସିବ।
ସବୁ ଯେତିକି ଯୋଉ ଭାଇ ଭଉଣୀମାନେ ଭଲ ସେବା କରୁଛନ୍ତି, ଭଲ ଡିବେଟ୍ ଦଉଛନ୍ତି, ଭଲ ସ୍ପିଚ୍ ଦଉଛନ୍ତି, ଏସବୁ କେବଳ ଉପର ବାଲା ହିଁ, ବାବା ହିଁ କରୁଛନ୍ତି।
ହଁ, କରି କରିବା ବାଲା ବାବା କରୁଛନ୍ତି, ଆମେ ସବୁ ଏଠି ନିମିତ୍ତ ମାତ୍ର। ନା ନିଜର ବିଶେଷତା ନା ଅନ୍ୟର ବିଶେଷତା, କାହାର ବିଶେଷତା ଦେଖିବାନି। ଯେତେ ନିଆରା ହବା ସେତେ ପ୍ୟାରା ହେଇପାରିବା, ସେତେ ଫରିସ୍ତା ସ୍ଥିତିରେ ଆମେ ସ୍ଥିତ ହେଇପାରିବା। ସେଥିପାଇଁ ବାବା କ୍ଲିୟର କରି କହିଲେ, ଦେହ ଅଭିମାନ ହିଁ ମନେ ପଡ଼ିବ ନା, ଅମୁକ ଭଲ ବୁଦ୍ଧିମାନ ଅଟେ, ମୋର ହ୍ୟାଣ୍ଡଲିଂ ବହୁତ ଭଲ, ଏଇଭଳି ଅଭିମାନ ସେବାରେ ବା ପୁରୁଷାର୍ଥରେ ଆଗକୁ ବଢ଼ିବା ବାଲାଙ୍କ ଭିତରେ ମଧ୍ୟ ଅଭିମାନ ରୂପରେ ଆସିଥାଏ। ତେଣୁ ଏହାକୁ ମଧ୍ୟ ଚେକ୍ କରିବ ଏବଂ ଅଭିମାନ ବାଲା ଆତ୍ମାର ଅଭିମାନକୁ ଚେକ୍ କରିବାର ସାଧନ ହେଲା, ଅଭିମାନ ବାଲାର ଅଭିମାନକୁ କେମିତି ଚେକ୍ କରିବା, କ'ଣ ସାଧନ? ତାଙ୍କୁ ଯଦି କେହି ଟିକିଏ ବି ଅପମାନ ଦେଲା, ତାର ବିଚାରର, ତାର ମତାମତର, ତାର କଳାର ବା ତାର ହ୍ୟାଣ୍ଡଲିଂର ଅପମାନ ତାକୁ ବହୁତ ଶୀଘ୍ର ଅନୁଭବ ହୋଇଥାଏ।
ଏଟା ମୁଁ ବହୁତ ଜଣ ପାଖରେ ଦେଖିଛି।
ସେଥିପାଇଁ ତ ବାବା ମୁଣ୍ଡି ଚଲାଉଛନ୍ତି, ଏ ଅଭିମାନ ନ ରହୁ ବୋଲିରେ, ଫରିସ୍ତା ସ୍ଥିତି ରହିକି ସେବା କର ବୋଲିରେ। ଯଦି ଅପମାନର ଅନୁଭବ ହେଲା, ତେବେ ତାର ସୂକ୍ଷ୍ମ ଲକ୍ଷଣ ହେଲା କ୍ରୋଧର ଅଂଶ ଜନ୍ମ ନିଏ। ଅଭିମାନ ଆସିଲେ ସ୍ଥୂଳ ରୂପରେ ସେ କ୍ରୋଧରୁ ଆସିବ, ଦେଖାଯିବ, କ୍ରୋଧ ରୂପରେ ଦେଖାଯିବ।
ସେଇଟା ସେବା ଆଉ ନାହିଁ ଆଉ।
ନା। ଯଦି ଅପମାନର ଅନୁଭବ ହେଲା, ତେବେ ତାର ସୂକ୍ଷ୍ମ ଲକ୍ଷଣ ହେଲା କ୍ରୋଧର ଅଂଶ ଜନ୍ମ ନିଏ, ଯାହାକୁ ରୋବ ବା ହାକିମ ଦେଖାଇବା କୁହାଯାଏ, ନାଇଁ କି? ରୋଗଟା ବାହାରୁ ବାହାରିଲେ ଆମେ କ'ଣ କରୁଛୁ? ଡକ୍ଟର ପାଖକୁ ନେଉଛୁ ନା ନାଇଁ? ସେମିତି ତାର ଅପମାନର ଫିଲିଂଟା କ୍ରୋଧରେ ଆସିଲା ବାହାରକୁ, ତ ଯେମିତି ବାବା କ'ଣ କଲେ, ହାକିମ ଦେଖେଇବା କୁହାଯାଏ, ଯାହାକି ଫରିସ୍ତା ହେବା ପାଇଁ ଦିଏ ନାହିଁ। ତେଣୁ ବର୍ତ୍ତମାନ ସମୟ ଅନୁସାରେ ବାପଦାଦା ପୁଣି ଥରେ ମନେ ପକାଇ ଦେଉଛନ୍ତି, ନିଜର ସଙ୍ଗମ ଯୁଗର ଅନ୍ତିମ ସ୍ୱରୂପ ଫରିସ୍ତା ସ୍ୱରୂପକୁ ଏବେ ନିଜ ଜୀବନରେ ପ୍ରତ୍ୟକ୍ଷ କର, ସାକାରରେ ଆଣ। ତେବେ ଫରିସ୍ତା ହେବା ଦ୍ୱାରା ଅଶରୀରୀ ହେବା ବହୁତ ସହଜ ହୋଇଯିବ। ଫରିସ୍ତା ହେବା ଦ୍ୱାରା ଅଶରୀରୀ ହେବାଟା ବହୁତ ସହଜ ହୋଇଯିବ। ତେଣୁ ନିଜର ଚେକିଂ କର ଯେ ନିଜର ବିଶେଷତା ପ୍ରତି ବା ଅନ୍ୟ କାହାର ବିଶେଷତା ପ୍ରତି ସୂକ୍ଷ୍ମ ରୂପରେ ମଧ୍ୟ କୌଣସି ଆକର୍ଷଣ ବା ଅଭିମାନ ନାହିଁ ତ? କ'ଣ କରେ ବାବା? କାହାର ବିଶେଷତା ପ୍ରତି ହଉ କିମ୍ବା ନିଜର ବିଶେଷତା ପ୍ରତି ହଉ, କୌଣସି ପ୍ରକାର ଆକର୍ଷଣର ଅଭିମାନ ନାହିଁ ନା?
ଯଦି ଆକର୍ଷଣ ଅନ୍ୟର ବିଶେଷତା ପ୍ରତି ଯଦି ଆକର୍ଷଣ ହେଲା ତ ଦୁଃଖ ବି ଲାଗେ, ଜେଲସ୍ ବି ଫିଲ୍ ଆସେ।
ହଁ ହଁ ହଁ
ଅନ୍ୟର ବିଶେଷତା ଦେଖିବାଟା ଠିକ, କିନ୍ତୁ ଆକର୍ଷଣ କରିବାଟା ଠିକ
ଆକର୍ଷଣ ହେବାଟା ଠିକ ନୁହେଁ। ତେବେ ଅନେକ ପିଲାଙ୍କର ଅବସ୍ଥା ଛୋଟ ଛୋଟ କଥାରେ ମଧ୍ୟ ତଳ ଉପର ହୋଇଯାଉଛି। ଦିଲଖୁଶ ଚେହେରା ଖୁସି ରହିବା ପରିବର୍ତ୍ତେ ଚିନ୍ତାବାଲା ଚେହେରା ତ ଚିନ୍ତନବାଲା ଚେହେରା ଦେଖାଯାଉଛି ଏବଂ ଚାଲୁ ଚାଲୁ ନିରାଶ ମଧ୍ୟ ହେଇଯାଉଛନ୍ତି, ନାଇଁ କି? ରୁଟ୍ ଚେଞ୍ଜ କରିଦେଲେ ନିରାଶ ହେଇଗଲେ। ତେଣୁ ବୁଝିଲ ତ, ଏବେ ନିଜର ସଙ୍ଗମ ଯୁଗର ଅନ୍ତିମ ସ୍ଥିତି ଫରିସ୍ତା ପଣିଆର ସଂସ୍କାରକୁ ପ୍ରକଟ କର। ବ୍ରହ୍ମା ବାବାଙ୍କୁ ଯେପରି ଦେଖିଛ, ସେହିପରି ଫଲୋ ଫାଦର ତ କରିଅ ନା। ଶେଷ ସମୟରେ ଅନେକ ପିଲାଙ୍କର ଅନୁଭବ ଅଛି, କଥା କହୁ କହୁ ବା ସମାଚାର ଶୁଣାଇବା ଭିତରେ ସମାଚାର ଶୁଣିବା ଠାରୁ ଉର୍ଦ୍ଧ୍ୱରେ ବା ଶବ୍ଦଠାରୁ ଉର୍ଦ୍ଧ୍ୱ ରହିବାର ସ୍ଥିତିର ଅନୁଭବ କରୁଥିବାର ଦେଖିଛନ୍ତି। ବ୍ରହ୍ମା ବାବା ଶେଷ ସମୟରେ କଥା କହୁ କହୁ ବାବା ସାଇଲେଣ୍ଟ ହେଇଯାଉଥିଲେ, ଉପରାମ ସ୍ଥିତିରେ ସ୍ଥିତି ଆଉଥିଲେ। ପିଲାମାନେ ନିଜ ଅନୁଭବ କରିଛନ୍ତି। କେହି କେହି ବାବାଙ୍କୁ ଅନେକ କଥାର ସମାଚାର ଶୁଣିବା ପାଇଁ ବହୁତ ଯୋଜନା କରି ଆସିଥାନ୍ତି, ଏ କଥା କହିବି, ସେ କଥା କହିବି, ଏ କଥା ପଚାରି, କିନ୍ତୁ ସମ୍ମୁଖକୁ ଆସିବା ବେଳକୁ କ'ଣ କହିବାର ଥିଲା ଭୁଲି ଯାଆନ୍ତି। ବାବାଙ୍କ ସମ୍ମୁଖକୁ ଆସିଲେ ସବୁ କଥା ଭୁଲି ଯାଆନ୍ତି। ତେଣୁ ଏହା ହେଉଛି ଫରିସ୍ତା ଅବସ୍ଥା। ତେବେ ଆଜି କେଉଁ ପାଠକୁ ପକ୍କା କଲ? ମୁଁ କିଏ? ଫରିସ୍ତା।
ଫରିସ୍ତା।
କୌଣସି କଥା ପ୍ରତି ବା କାହାର ବିଶେଷତା ପ୍ରତି ବା ନିଜର ବିଶେଷତା ପ୍ରତି ଦେହ ଅଭିମାନ ଠାରୁ ଉର୍ଦ୍ଧ୍ୱରେ ଡବଲ ଲାଇଟ୍ ଫରିସ୍ତା ସ୍ଥିତିରେ ରୁହ। କାହିଁକିନା ଫରିସ୍ତା ନହେଲେ ଦେବତା ଜନ୍ମରେ ଉଚ୍ଚ ପଦ ମିଳିବ ନାହିଁ। ସତ୍ୟଯୁଗରେ ତ ଆସିଯିବ, କାହିଁକିନା ସନ୍ତାନ ହୋଇଯାଇଛ, ତେଣୁ ସମ୍ପତ୍ତି ତ ମିଳିବ, କିନ୍ତୁ ଶ୍ରେଷ୍ଠ ପଦ ନୁହଁ। ତେବେ ଯାହା ପ୍ରତିଜ୍ଞା କରୁଛ ସର୍ବଦା ସାଥିରେ ରହିବୁ, ଏକା ସାଥିରେ ରାଜ୍ୟ କରିବୁ। ସିଂହାସନ ଉପରେ ଯଦିଓ ନ ବସ, କିନ୍ତୁ ରାଜ୍ୟ ଅଧିକାରୀ ତ ହୁଅ। ସେଠିକାର ରାଜ୍ୟସଭାକୁ ଦେଖିଛ ନା, ଯେଉଁମାନେ ବି ରାଜ୍ୟସଭାର ଅଧିକାରୀ ହୋଇଥାନ୍ତି ସେମାନେ ତିଳକ ଏବଂ ମୁକୁଟଧାରୀ ହୋଇଥାନ୍ତି, ନାଇଁ କି? ଯିଏ ରାଜଗଦିରେ ବସନ୍ତି ତାଙ୍କୁ ତିଳକ ମିଳିବ ଆଉ ମୁକୁଟ ମିଳିଥାଏ। ରାଜ୍ୟ ଶାସନ କରିବାର ଚିହ୍ନ ହେଲା ତିଳକ ଏବଂ ମୁକୁଟ। ତେଣୁ ବହୁ ସମୟରୁ ସ୍ୱରାଜ୍ୟ ଅଧିକାରୀ ହେବାକୁ ପଡ଼ିବ, ମଝିରେ ମଝିରେ ନୁହେଁ। ବହୁ ସମୟର ସ୍ୱରାଜ୍ୟ ଅଧିକାରୀ ସିଂହାସନ ଉପରେ ହୁଏତ ବସି ନ ପାରନ୍ତି, କିନ୍ତୁ ରାଜକୀୟ ପରିବାର ଅଧିକାରୀ ହୋଇଯାଆନ୍ତି, ରାଜକୀୟ ପରିବାରର ଅଧିକାରୀ ହୋଇଯାଆନ୍ତି। ଆଚ୍ଛା, ଆଜି ଯେଉଁମାନେ ପ୍ରଥମ ଥର ଆସିଛନ୍ତି ସେମାନେ ଉଠ। ଆଚ୍ଛା, ସଭାର ତିନି ଭାଗ ପିଲା ତ ଉଠି ଛିଡ଼ା ହେଇଛନ୍ତି। ଆଚ୍ଛା, ଯେଉଁମାନେ ବି ପ୍ରଥମ ଥର ଆସିଛନ୍ତି ସେମାନଙ୍କୁ ବାବାଙ୍କ ସହିତ ସାକାରରେ ପ୍ରଥମ ଥର ମିଶିବାର ଏବଂ ଜନ୍ମଦିନର ଅଭିନନ୍ଦନ। ବାପଦାଦା ଆସିଥିବା ସବୁ ପିଲାମାନଙ୍କୁ ଏ ବରଦାନ ଦଉଛନ୍ତି ଯେ ଆସିଛୁ ଯଦିଓ ଅତି ବିଳମ୍ବରେ, କିନ୍ତୁ ନୂଆ କରି ଆସିଥିବା ପିଲାମାନଙ୍କ ପ୍ରତି ଗୋଟିଏ ବିଶେଷ ବରଦାନ ହେଲା ଯେ କେବେ ବି ଏଭଳି ସଂକଳ୍ପ କରିବ ନାହିଁ ଯେ ଆମେ କିପରି ଆଗକୁ ଯାଇପାରିବୁ। କେବେ ହେଲେ ଏ ସଂକଳ୍ପ କରିନି ଆମେ ଆଗକୁ କିପରି ଯାଇପାରିବୁ, ଏ ସଂକଳ୍ପ ଆଣିବାକୁ ହବନି।
ପୁରୁଷାର୍ଥରେ ଢିଲା ହେଲେ ତ ଏମିତି ଥଟ୍ସ ସବୁ ଆସେ। ଏମିତି ଭାବିବା ଦ୍ୱାରା କ'ଣ ପ୍ରୋବ୍ଲେମ ହବ?
ଆଗକୁ କେମିତି ଯାଇପାରୁ ଚିନ୍ତା କରିଦେଲେ ମାନେ ଆମକୁ ଆଉ ରାସ୍ତାଟା କ୍ଲିୟର ଲାଗିଲାନି, ପୁରୁଷାର୍ଥରେ ତ କରିପାରିବାନି। As you think so you become. ଯେମିତି ଭାବିବ ସେମିତି ହବ ତମେ ମଣିଷ। ଆମେ ଯେ କେମିତି କରିବା ବୋଲି ଭାବିଲେ ମାନେ ବାସ୍ କେମିତି କରିବା ପ୍ରଶ୍ନ, ଲାଇଫଟା ମଧ୍ୟ ପ୍ରଶ୍ନ ଚିହ୍ନ ରହିଛି।
ଆମର ଥିଙ୍କିଂ ଯଦି ପଜିଟିଭ ଅଛି, ଆମେ ଯାହା ଚାହିଁବା ତାହା କରିପାରିବା।
ପଜିଟିଭ ହବ। ତେଣୁ ସେମାନଙ୍କୁ କେବେ ବି ଏଭଳି ସଂକଳ୍ପ କରିବ ନାହିଁ ଯେ ଆମେ କିପରି ଆଗକୁ ଯାଇପାରିବୁ। ତେବେ ଟୁ ଲେଟ୍ ଅର୍ଥାତ୍ ଅତି ବିଳମ୍ବରେ ଆସିଥିବା ପିଲାମାନଙ୍କୁ ବାପ ଦାଦା ଏବେ ତ ତୁମେମାନେ କେବଳ ବିଳମ୍ବରେ ଆସିଛ, ଅତି ବିଳମ୍ବରେ ଆସିନ। ଏବେ ତୁମେ ସମସ୍ତଙ୍କୁ ବିଶେଷ କରି ବାପଦାଦା ଏବଂ ନିମିତ୍ତ ହୋଇଥିବା ବ୍ରାହ୍ମଣ ପରିବାର ଭାଇ ଭଉଣୀମାନଙ୍କର ବିଶେଷ ସହଯୋଗର ଭାବନା ରହିଛି ଯେ ତୁମମାନେ ଯଦି ଏଇ ଅଳ୍ପ ସମୟକୁ ଅର୍ଥାତ୍ ଗୋଟିଏ ଗୋଟିଏ ସେକେଣ୍ଡକୁ ସଫଳ କରିବାର ସଂକଳ୍ପ କରିବ, କାହିଁକିନା ଅଳ୍ପ ସମୟ ଭିତରେ ବହୁତ କିଛି ପାଇବାର ଅଛି। ତେଣୁ ଗୋଟେ ସେକେଣ୍ଡରେ ମଧ୍ୟ ବ୍ୟର୍ଥରେ, ଗୋଟେ ସେକେଣ୍ଡ ମଧ୍ୟ ବ୍ୟର୍ଥରେ ନଷ୍ଟ କରିବାର ନାହିଁ। ସର୍ବଦା କର୍ମଯୋଗୀ ହୋଇ ଚାଲିବାକୁ ପଡ଼ିବ। କର୍ମକୁ ତ ଛାଡ଼ିବାର ନାହିଁ, କିନ୍ତୁ କର୍ମ ସହିତ ଯୋଗକୁ ସାମିଲ କରି କର୍ମ ଏବଂ ଯୋଗର ସନ୍ତୁଳନ ରଖିବାକୁ ହେବ। ତେବେ ଏଇଭଳି ସନ୍ତୁଳନ ରଖି ଚାଲିବା ବାଲାଙ୍କୁ ଅତିରିକ୍ତ ଆଶୀର୍ବାଦ ମଧ୍ୟ ମିଳିଥାଏ। ହେଲା, ଏମିତି ସନ୍ତୁଳନ ରଖି ଯେ ଚାଲୁଛି ତାଙ୍କୁ ଏକ୍ସଟ୍ରା ଆଶୀର୍ବାଦ ମିଳୁଛି। ତେଣୁ ଯେଉଁମାନେ ମଧ୍ୟ ଏଇ ବିଳମ୍ବ ସମୟରେ ଆସିଛ, ଅତି ବିଳମ୍ବର ବୋର୍ଡ ବି ଆଗକୁ ଲାଗିବାକୁ ଯାଉଛି। ତେଣୁ ତୁମମାନଙ୍କ ପାଇଁ ସୁଯୋଗ ଅଛି, ଅଳ୍ପ ସମୟ ଭିତରେ ବହୁତ ପୁରୁଷାର୍ଥ କରିପାରିବା। ଅଳ୍ପ ସମୟ ଭିତରେ ଆମେ ବହୁତ ପୁରୁଷାର୍ଥ କରିପାରିବା। ବାପ ଦାଦା ମଧ୍ୟ ବରଦାନ ଦେଉଛନ୍ତି ଯେ ପିଲାମାନଙ୍କର ସାହସ ଆଧାରରେ ସାହାଯ୍ୟ ନିଶ୍ଚିତ ମିଳିବ। ଆମେ ଯଦି ସାହସ ରଖିବା ତାହେଲେ ବାବା ପୁରୁଷାର୍ଥରେ, ସେବାରେ, ସବୁଥିରେ ସହଯୋଗ ନିଶ୍ଚୟ କରିବେ। ଏବେ ଚାରିଆଡ଼ର ପିଲାମାନଙ୍କୁ ବାପଦାଦାଙ୍କର ଆନ୍ତରିକ ଆଶୀର୍ବାଦ, ପଦମ ଗୁଣା, ଅଭିନନ୍ଦନ ଏବଂ ଶୁଭାବନା। ଆସିଥିବା ପିଲାମାନଙ୍କୁ ଏବଂ ଯେଉଁମାନେ ପତ୍ର ବା ଇମେଲ ପଠାଇଛନ୍ତି ସେମାନଙ୍କର ୟାଦ ପ୍ୟାର ଗୋଟିଏ ସେକେଣ୍ଡରୁ ମଧ୍ୟ କମ୍ ସମୟ ମଧ୍ୟରେ ବାପଦାଦାଙ୍କ ପାଖରେ ପହଞ୍ଚି ଯାଉଛି। ହେଲା, ଆମେ ଭାବିଦେଲୁ ମାନେ ବାବାଙ୍କ ପାଖରେ ସେଇଟା ପହଞ୍ଚିଗଲା, ଲେଖିଲା ବେଳକୁ ତ ଆହୁରି ଲେଟ୍ ହେଇଯାଉଛି। ସେମାନଙ୍କୁ ମଧ୍ୟ ଏବଂ ବାପଦାଦାଙ୍କର ତୃଷାର୍ତ ଆତ୍ମାମାନେ ଏବଂ ବନ୍ଧନରେ ରହୁଥିବା ମାତାମାନେ, ଯେଉଁମାନେ କି ମାଡ଼କୁ ମଧ୍ୟ ଗଳାର ହାର କରିଦେଇଛନ୍ତି, ଏଇଭଳି ଆତ୍ମାମାନଙ୍କୁ ମଧ୍ୟ ୟାଦ ପ୍ୟାର ଏବଂ ନୂଆ ନୂଆ ସ୍ନେହୀ ଆତ୍ମାମାନେ ଯେଉଁମାନେ ଏବେ ବାହାରୁଛନ୍ତି କିନ୍ତୁ କମ୍ ଅଛନ୍ତି, ତେବେ ସ୍ନେହୀ ସହିତ ସହଯୋଗୀ ଅର୍ଥାତ୍ ଡବଲ ହେଲା ଉଚିତ। ତ ଚାରିଆଡ଼ର ସମସ୍ତ ଯୁବକ, ବୃଦ୍ଧ, ଛୋଟ ପିଲାମାନେ, ମାତାମାନେ, ପାଣ୍ଡବମାନେ, ସମସ୍ତଙ୍କୁ ଶୁଭକାମନା, ଅଭିନନ୍ଦନ, ଅଭିନନ୍ଦନ। ଆଚ୍ଛା, ବରଦାନ।
ଆଉ ବ୍ରହ୍ମା ବାବାଙ୍କ ଟାଇମରେ ବହୁତ ମାତା ମାନେ ମାଡ଼ ଖାଇକି ଘରେ ସବୁ ଆସୁଥିଲେ, ତାଙ୍କ ପରିବାର ଠାରୁ ଅଲଗା ହେଇଯାଉଥିଲେ ବୋଲି ବେସିକାଲି ସେମାନେ ଆମର ସ୍ୱାମୀମାନେ ସେମାନଙ୍କୁ ପାନିଶମେଣ୍ଟ ଦଉଥିଲେ।
ନିର୍ଯାତନା ହଉଥିଲା।
ଏବେ ବି ଏ ଟାଇପର ଅଛନ୍ତି?
ଏବେ ବି ଅଛନ୍ତି, ଏବେ ବି ଘର ଛାଡ଼ିକି ଆଶ୍ରମକୁ ଆସି ରହୁଛନ୍ତି। କିଏ ଜାଣିବନି ଏ ମାତା ନା ଭଉଣୀ, କିଏ ଜାଣିପାରିବେନି। ନିଜ ଘରଟା ମଧ୍ୟ ଆଶ୍ରମ କରି ଅଛନ୍ତି।
ପୁରା ଫ୍ୟାମିଲି ମଧ୍ୟ ଅଛନ୍ତି। ନୂଆ ଲୋକ ଆଇଲେ ଜାଣିପାରିବେନି ତାଙ୍କ ଫ୍ୟାମିଲି ଆଉ ଏଇଟା ତାଙ୍କ ଘରଟାକୁ ଆଶ୍ରମ କରୁଛନ୍ତି ବୋଲି। ଏବେ ବି ଅଛନ୍ତି। ଆଜିର ବରଦାନ: ସାକାର ଏବଂ ନିରାକାର ପିତାଙ୍କର ସଙ୍ଗ ଦ୍ୱାରା ପ୍ରତ୍ୟେକ ସଂକଳ୍ପରେ ବିଜୟୀ ହେଉଥିବା ସଫଳତା ମୂର୍ତ୍ତ ହୁଅ। ଯେପରି ନିରାକାର ଆତ୍ମା ଏବଂ ସାକାର ଶରୀର ଦୁଇଟି ଯାକ ସମ୍ବନ୍ଧ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ କରିପାରୁଛ, ସେହିପରି ନିରାକାର ପିତା ଏବଂ ସାକାର ପିତା ଉଭୟଙ୍କୁ ସମ୍ମୁଖରେ ରଖି ପ୍ରତ୍ୟେକ କର୍ମ ବା ସଂକଳ୍ପ କରିବା ଦ୍ୱାରା ସଫଳତାର ମୂର୍ତ୍ତ ହୋଇଯିବ। ଯେମିତି ଆତ୍ମା ଆଉ ସାକାର ଶରୀର ଦୁଇଟା ଯାକ ସବୁବେଳେ କମ୍ବାଇଣ୍ଡ ହେଇଯାଉଛି। ଆତ୍ମା ପଳେଇଲେ ଶରୀର ଭ୍ୟାଲ୍ୟୁଲେସ୍ ନା, ସେମିତି ଶିବ ବାବା, ବ୍ରହ୍ମା ବାବା ଦି ଜଣ ସବୁବେଳେ କମ୍ବାଇଣ୍ଡ ହେଇକିରି ପୁରୁଷାର୍ଥ କରୁଛନ୍ତି, ପିଲାଙ୍କର ସେବା କରୁଛନ୍ତି। ବାପ ଦାଦା ଯେତେବେଳେ ସମ୍ମୁଖରେ, ତେବେ ନିଶ୍ଚିତ ଭାବରେ ବାପଦାଦା ଯେତେବେଳେ ସମ୍ମୁଖରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କଠାରୁ ଯାଞ୍ଚ କରାଇ ନିଶ୍ଚୟ ଏବଂ ନିର୍ଭରତାର ସହିତ କରିବ। ବାବା ଯେତେବେଳେ ସାମ୍ନାରେ ଅଛନ୍ତି, ବାବା କହିଲେ ତାଙ୍କ ପାଖରୁ ଯାଞ୍ଚ କରିକିରି ନିଶ୍ଚୟ ଏବଂ ନିର୍ଭୟତାର ସହିତ କରିବ। ଏହାଦ୍ୱାରା ସମୟ ଏବଂ ସଂକଳ୍ପର ସଞ୍ଚୟ ହୋଇଯିବ, କିଛି ବି ବ୍ୟର୍ଥରେ ଯିବନି, ପ୍ରତ୍ୟେକ କର୍ମ ସ୍ୱତଃ ହିଁ ସଫଳ ହେବ। ହଁ, କ'ଣ ହେଲେ ଆମେ ଯେତେବେଳେ ଆଡ଼ଭାଇସ୍ ନେଉଛୁ, ବାବା କହିଲେ ସେତେବେଳେ କ'ଣ କରିବା? ଦୁଇଟା କ୍ୱାଲିଟି ଦରକାର, ନିଶ୍ଚୟ ଆଉ ନିର୍ଭୟତା। ତାହେଲେ କ'ଣ ହେବ? ସଂକଳ୍ପ ମଧ୍ୟ ବଞ୍ଚିଯିବ, କିଛି ବ୍ୟର୍ଥ ଯିବନି, ଆଉ କର୍ମ ଅଟୋମେଟିକ୍ ସକ୍ସେସଫୁଲ୍ ହେବ। ସ୍ଲୋଗାନ: ଆତ୍ମିକ ସ୍ନେହ ସମ୍ପତ୍ତି ଠାରୁ ମଧ୍ୟ ଅଧିକ ମୂଲ୍ୟବାନ ଅଟେ, ତେଣୁ ମାଷ୍ଟର ସ୍ନେହର ସାଗର ହୁଅ। ଆତ୍ମିକ ସ୍ନେହ ସମ୍ପତ୍ତି ଠାରୁ ମଧ୍ୟ ଅଧିକ ମୂଲ୍ୟବାନ ଅଟେ, ତେଣୁ ମାଷ୍ଟର ସ୍ନେହର ସାଗର ହୁଅ। ଓମ୍ ଶାନ୍ତି। ଅବ୍ୟକ୍ତ ଇସାରା: ଏକତା ଏବଂ ବିଶ୍ୱାସର ବିଶେଷତା ଦ୍ୱାରା ସଫଳତା ସମ୍ପନ୍ନ ହୁଅ। ବିଶେଷତା ଧର୍ମସତ୍ତାବାଲାଙ୍କ ଆଗରେ ପବିତ୍ରତାର ଶକ୍ତିକୁ ଏବଂ ରାଜ୍ୟସତ୍ତାବାଲାଙ୍କ ଆଗରେ ଏକତାର ଶକ୍ତି ପ୍ରମାଣିତ କରେ। ବାବା ଯେମିତି ଚ୍ୟାଲେଞ୍ଜ କରିଦେଲେ, କ'ଣ କଲେ ବାବା? ଧର୍ମସତ୍ତା ଆଗରେ ପବିତ୍ରତାର ଶକ୍ତିକୁ। ଯେତେବେଳେ ମୋର ମନେ ପଡ଼ୁଛି, ବ୍ରହ୍ମା ବାବା ଥିଲାବେଳେ ଆମର ଗୁଲଜାର ଦାଦି 9 ବର୍ଷର ଥିଲେ। ଦାଦି ଦିଦି ମାନେ କ'ଣ ବହୁତ ଛୋଟ ଛୋଟ ଥିଲେ। ପାର୍କକୁ ଯିବେ, ବାବା କହିବେ, ସେ ଯେଉଁ ସାଧୁମାନେ ବସନ୍ତି ଦେଖୁଛ ନା, ଯେଉଁ ବୁଜୁର୍ଗମାନେ ଅଛନ୍ତି ଦେଖୁଛ ନା, ଯାଇକି ତାଙ୍କୁ ପଚାର, ଜ୍ଞାନ ଦିଅ। କ'ଣ ବାବା ଶିଖେଇ ପଠଉଥିଲେ, ତାଙ୍କୁ ପଚାର, ତମେ ପବିତ୍ର ରହୁଛ? ଏତେ ଛୋଟ ପିଲା ଆମକୁ ପଚାରୁଛନ୍ତି ପବିତ୍ର ରହୁଛନ୍ତି ବୋଲିରେ। ଏ କଥା ତମକୁ କିଏ କହିଲା? ଆସ, ସେଇଠି ବାବା ଅଛନ୍ତି, ତମକୁ ବୁଝେଇବେ। ତ ବାବା କହିଲେ, ଯେଉଁମାନେ ଧର୍ମର ପ୍ରଚାର କରୁଛନ୍ତି ତାଙ୍କୁ ପବିତ୍ରତା ବିଷୟରେ କୁହ ଏକ। ଦ୍ୱିତୀୟରେ ଯେଉଁମାନେ ରାଜ୍ୟ ସତ୍ତା ସମ୍ଭାଳୁଛନ୍ତି ତାଙ୍କୁ ପଚାର, ତମ ଭିତରେ ଏକତା ଅଛି? ଏକତାର ଶକ୍ତିକୁ ପ୍ରମାଣିତ କର। କାହିଁକି ବାବା ଯେଉଁ ନୂଆ ଦୁନିଆ ସ୍ଥାପନା କରୁଛନ୍ତି, ଏକ ଧର୍ମ ଏକ ରାଜ୍ୟ ରହିବ, ଯୋଉଠି ପବିତ୍ର ଦେବାତ୍ମା ମାନଙ୍କର ରାଜୁତି ହେବ। ଏଇ ଦୁଇଟି ଶକ୍ତିକୁ ପ୍ରମାଣିତ କରିଦେଲେ ଈଶ୍ୱରୀୟ ସତ୍ତାର ପତାକା ବହୁତ ସହଜରେ ଉଡ଼ିପାରିବ। କୋଉ ଦୁଇଟା ଶକ୍ତି? ଗୋଟେ ହେଲା ପବିତ୍ରତାର ଶକ୍ତି, ଆଉ ଗୋଟେ ହେଲା ଏକତାର ଶକ୍ତି। ଏ ଦୁଇଟାକୁ ଯଦି ପ୍ରତ୍ୟକ୍ଷ କରିଦେବା, ତାହେଲେ ବାବା କ'ଣ କହିଲେ, ଦୁଇଟା ପ୍ରମାଣିତ କରିଦେଲେ ଈଶ୍ୱରୀୟ ସତ୍ତାର ପତାକା ବହୁତ ସହଜରେ ଉଡ଼ିପାରିବ। ଏବେ ଦୁଇଟି ସତ୍ତା ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଯେତେ ଯେତେ ପବିତ୍ରତା ଏବଂ ଏକତାର ଶକ୍ତି ଆଧାରରେ ସେମାନଙ୍କ ସହିତ ପାଖାପାଖି ସମ୍ପର୍କରେ ଆସିବ, ସେତିକି ସେମାନେ ନିଜେ ନିଜେ ତୁମର ମହିମା ବର୍ଣ୍ଣନା କରିବାକୁ ଲାଗିବେ।
ମିଶିକିରି ରହିଲେ ତ ଆମକୁ ଲାଗୁଛି ଏକତା ଅଛି, କିନ୍ତୁ ରିଏଲିଟିରେ ଏକତା ଅଲଗା କିଛି ରହୁଛି।
ଏକ ମତ। ଏକତା ମାନେ କ'ଣ? ଜଣେ କହିଲେ ଆଉ ଜଣେ ତାକୁ ସ୍ୱୀକାର କରିବା, ତାକୁ କୁହାଯାଏ ଏକତା, ଏକମତ। ଜଣେ କହିଲେ ଆଉ ଜଣେ ସେ କଥା କାଟିଲେ ତାକୁ ଏକତା ଏକମତ କୁହାଯିବ କି? ତେଣୁ ଯେତେ ଯେତେ ପବିତ୍ରତା ଏବଂ ଏକତାର ଶକ୍ତି ଆଧାରରେ ସେମାନଙ୍କ ସହିତ ପାଖାପାଖି ସମ୍ପର୍କରେ ଆସିବ, ସେତିକି ସେମାନେ ନିଜେ